ତୁ ଜାଣିଛୁ?
କଣ କୁହାଯିବ?
ଦୋଚାରୁଣୀ, ବାରବୁଲି, ଘଇତା ଖାଇ, ଅପସଂସ୍କାରୀ, କଞ୍ଚା ଓଡ଼ିଆରେ ବେ ଆରୁଟା ଜମା କହିବୁନି।
ଏଇ!
ବାବା ଶଳା, ଏମିତି କାହିଁ ହଉଛୁ? ଗୋଟେ କଣ ବିଲ ସାର ପାଣି ବାଜିଛି ବୋଧେ ନୋ? କହିଲା ବିଲ ସାରା ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି, ଇଏ ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ବିଲ ସାରା ସାର ପାଣି ବାଜି ଡ୍ୟାସ୍ ମୋର କୁଣ୍ଡେଇ ହେଲାଣି। ଲଜ୍ଜା ସରମ ନାହିଁ, ଏଇଭଳିଆ ସବୁ ଇନଷ୍ଟା କରି ଛାଡୁଛ।
କଣ ପ୍ରୋବ୍ଲେମ କଣ ହେଲା?
ସୋସିଆଲ ମିଡିଆଟାକୁ ଖରାପ କରି ସାରିଲଣି ତମେ।
କିଏ ମୋ ଔଷଧଟା ନେଇଗଲା? ଦିଅ ମତେ, ମୋ ମୁଣ୍ଡ କଣ ହେଇଯାଉଛି, ମୁଁ ମରିଯିବି।
ତ ଚାହୁଁଛି ତୁ ବୁଢୀ କେମିତି ଜଲ୍ଦି ମରିଯା।
ଦିଅ ମତେ ସେ ଔଷଧଟା ଦିଅ, ତା ନହେଲେ ମୁଁ ମରିଯିବି, ମୋ ମୁଣ୍ଡ।
ଏ ଅପା, ଏଇ ଦେଖ ଦେଖ ଦେଖ, ଏ ବୁଢୀ ଯେମିତି ଛଟପଟ ହଉଛି ନା, ଗୋଟେ ଭଲ ଭିଡ଼ିଓ ଟିକେ ଗୀତଟା ପକେଇ ଦବୁ, ଦେଖ ବଢିଆ ଭାଇରାଲ ହବ।
ରୋହନ, ଭିଡ଼ିଓ ତ ମୁଁ ପରେ କରିବି, ଆଗେ ୟା କଥାଟା ବୁଝି ସାରେ। ଏ ବୁଢୀ, ଔଷଧ ନବୁ? ଏଇ ନେ, ମୋ ପାଖରେ ଅଛି। ଆ ଆଲୋ, ନେ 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 ନେ।
ସେ ଔଷଧଟା, ମୁଁ ମରିଯିବି।
ଏ ଆସୁନୁ, ଏପଟେ ଅଛି, ସିଆଡ଼େ କୁଆଡ଼େ ଯାଉଛୁ? ପୁରା ନାକ ସିଧା, ହଁ, ପୁରା ସିଧା।
ଇଆଡ଼େ ଅଛି, ଇଆଡ଼େ ଅଛି, ଆସ ଆସ।
ମତେ ସେ ଔଷଧଟା।
ନେ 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 ନେ, ଏଇ ନେ, ଏଇ ନେ, ନେ।
ଠିଆ ଗୋଇଠା ଗୋଟେ ଦେବ ତାକୁ ଠିଆ।
ଉଠ! ପ୍ରତିଶୋଧ। ତୋ ସ୍ୱାମୀ ଭିତରେ ମୋ ବାପାକୁ ଏମିତି ଛଟପଟ କରି ମାରିଥିଲା, ତୁ ବୁଢୀ ଆଜି ସେମିତି ଛଟପଟ ହେଇ ମରିବୁ, ମରିବୁ ବେ ବୁଢୀ ତୁ।
ଦେଖ ବାପା, ତମେ ସ୍ୱର୍ଗରେ ଥାଇ ଦେଖ, ତମ ଯୋଗ୍ୟ ପୁଅ ଝିଅମାନେ ତମ ଉପରେ ହେଇଥିବା ଅନ୍ୟାୟର କେମିତି ପ୍ରତିଶୋଧ ନେଉଛନ୍ତି। ମାର ତାକୁ, ଭଲକି ମାର ତାକୁ।
କେ ବା ମାରିଲା ମତେ?
କହିଲୁ ଠେଙ୍ଗାରେ ପିଟି ଫଟେଇ ଦେବି।
ଏ!
ଶଳା ମାଳି ପାଟି ଭିଲିଆନ, ଚୁପ୍। ମେଡିସିନ ଦେଇ ସାରେ କଥା ହବାର। କରେ ମାଳି ପାଟି ଭିଲିଆନ ଡାଇଲଗ କହ।
ହେକ୍! ତୋର ଏତେ ସାହସ, ତୁ ମତେ ମାଳି ପାଟି ଭିଲେନ କରି ମୋ ଭଉଣୀକୁ ଠିଆ ଗୋଇଠା ମାରିବୁ?
ଏ ଶଳା, ତୋ ଭଉଣୀ ଖାଲି ଠିଆ ଗୋଇଠା ମାରିଛି, ତା ଭାଗ୍ୟ ଭଲ, ତାକୁ ପଳେଇ ଯାଉ, ନହେଲେ ତା ଫଡ଼ିଆକୁ ଉପାଡ଼ିକିରି ତନ୍ଦୁରୀ କରି ଖାଇବି।
ଦେଖୁଛୁ ରୋହନ, ଏ ବାରିଖିଆର ସାହସ କେତେ ଦେଖୁଛୁ? ମତେ ଛତରି କହିଲା, ତତେ ଶଳା କହିଲା।
ହଁ ପରା।
ହଇରେ ବାରିଖିଆ ପଠାଣ, ତୁମ ଘଇତା, ତୁମ ଘଇତା ତୁମ ଭାଇକି ଶଳା କହିବୁ?
ମତେ ଘଇତା କଲେ ସମ୍ଭାଳି ପାରିବୁ? ହଇଲୋ ଅନେଇଲୁ, ତୁ ଟ୍ରାକ୍ଟର ହେଲେ ମୁଁ ଡମ୍ଫର ବା, ଜାଣିଛୁ? ତୋର ତ କେହି ସେଇଟା ହେବେ ନାହିଁ।
କାଇଁ?
ତୁ ଯୋଉ ଶବ୍ଦଟା କହିଲୁ ତାର କେହି ତୋର ହେବେ ନାହିଁ।
କାଇଁ, ତୁ ହଉନୁ?
ସିଏ ମୁଁ ହେବି?
ହଁ।
ତମ ବେଳା ଖରାପ ନା କଣ? ଏ ତୋର ଯିଏ ଘଇତା ହବ ସିଏ ଶଳା ଗୋଟେ ଗୃହପାଳିତ ପଶୁ ହେଇକି ରହିବ। ଅନେଇଲୁ, ତୁ ସେ ଯେତକ ଭାଉଜ ସବୁ ଅଛନ୍ତି ସମସ୍ତଙ୍କୁ ଟପିଯିବୁ ତୁ।
ଓଇ!
ସିଏ ତ ପେଣ୍ଡାଲ ପରେ ଯାହା କରୁଥିଲେ ଠେଙ୍ଗା ବୁଲା ସବୁ ବନ୍ଦ ବାନ୍ଦ ହେଇ ପଡ଼ିଛି। ତୁ ପୁଣି ଏମିତି କଟା ଫଟା ପିନ୍ଧିକିରି ବୁଲୁଛୁ। ଅନେଇଲୁ, ତୁ ଚିହ୍ନିଛୁ ନା?
କଣ ବେ?
ସୁରା ଭାଇ କହିଛି ମାଡ଼ି ଚାଲ, ସେ ସବୁ ନାହିଁ, ନହେଲେ ଝାଉଁ କାଠ ଉଡ଼ିବ, ବୁଝିଲୁ? ତୋ ମୁହଁକୁ ଟିକେ ଲାଜ ସରମ ନାହିଁ। ତୁ ଗୋଟେ ବ୍ରାହ୍ମଣ ଘରର ବୋହୂଟି, ତୁ କହିଟା ଟଙ୍କା ପାଇବୁ ବୋଲି ଯୋଉ ନଙ୍ଗଳା ମୁଙ୍ଗଳା ହେଇକିରି ୟୁଟ୍ୟୁବରେ ସବୁ ଛାଡୁଛୁ, ଇନଷ୍ଟା କରିକିରି, କାହିଁ ସେଗୁଡ଼ା ସେମିତି ଦଉଛୁ?
ଆରେ ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ତା
ଅଭଦ୍ର।
କଣ ମୁଁ କହିଲି ତୁ ଜାଣିପାରିଲୁ? କହିଲୁ।
କଣ ମୋ କହିକି ରହିଗଲି?
କଣ?
ମୋ କହି ଭାରି ଭଦ୍ର କଥାଟା କହିଥାନ୍ତୁ।
ମୁଁ ତାପରେ ଯାହା କହିଥାନ୍ତି ତୁ ବା ସେଇଆ।
କଣ?
ତତେ କଣ କୁହାଯିବ ତୁ ଜାଣିଛୁ?
କଣ କୁହାଯିବ?
ଦୋଚାରୁଣୀ, ବାରବୁଲି, ଘଇତା ଖାଇ, ଅପସଂସ୍କାରୀ, କଞ୍ଚା ଓଡ଼ିଆରେ ବେ ଆରୁଟା ଜମା କହିବୁନି।
ଏଇ!
ବାବା ଶଳା, ଏମିତି କାହିଁ ହଉଛୁ? ଗୋଟେ କଣ ବିଲ ସାର ପାଣି ବାଜିଛି ବୋଧେ ନୋ? କହିଲା ବିଲ ସାରା ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ଇଏ ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ବିଲ ସର ସର ପାଣି ବାଜି ଡ୍ୟାସ୍ ମୋର କୁଣ୍ଡେଇ ହେଲାଣି। ଲଜ୍ଜା ସରମ ନାହିଁ, ଏଇଭଳିଆ ସବୁ ଇନଷ୍ଟା କରି ଛାଡୁଛ।
କଣ ପ୍ରୋବ୍ଲେମ କଣ ହେଲା?
ସୋସିଆଲ ମିଡିଆଟାକୁ ଖରାପ କରି ସାରିଲଣି ତମେ। ତମକୁ ଖାଲି ପାହାର ଦରକାର, ବୁଝିଲୁ?
କଣ?
ପାହାର, ପାହାର।
କାହିଁକି?
ପାହାର କାହିଁକି? ତମେ ମଣିଷ ହେଇ ମଣିଷ ପଣିଆ ଭୁଲିଗଲଣି।
ହଁ ନା।
ଆଉ
ବର୍ତ୍ତମାନ ମୁଁ ଏମିତି ଛାଡ଼ିବି, ତୋ ଉପରେ ପାହାଡ଼ କଣ ପାଣି ବି ଢାଳିବେ, ଦେଖିବୁ।
କଣ କରିଛି ମୁଁ?
ମୁଁ କଣ କରିଛୁ?
ହଁ।
ତୁ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛୁ। କଣ?
ଏ ପୁଅ, କଣ କହିଲ ତମେ? ମୁସଲମାନ?
ହଁ।
ନା।
ତା ମାନେ ଇଏ କଣ ସେଇ ଶୈତାନ?
ଏ ସେଇ ମୁସଲମାନ, ଏଇ ସେଇ ପଠାଣ।
କାହିଁ ସେ
କହ କହ ରାଧାର, ତୁ ଯୋଉ ଅବସ୍ଥା କରୁଛୁ ତତେ କଣ କୁହାଯିବ? ଆବେ ତୁ କଣ କହିବୁ? ମୁଁ କହୁଛି କାନ ଖୋଲିକି ଶୁଣ।
ତୁରନ୍ତ କହ।
ତୁ ହଉଛୁ ଗୋଟେ ରାଣ୍ଡୁଆ, ଭାଡୁଆ, ଚରିତ୍ରହୀନ ତୁ।
ବାସ୍ ବାସ୍ ବାସ୍।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
କଣ କରିଛି?
ହଁ।
ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାନ।
ଏ ଭଗବାନ!
ଏଇଟା ଜଣେ ରୋହିଙ୍ଗ୍ୟା ମୁସଲମାନଟା।
କିଏ କହୁଛି ମୁଁ ମୁସଲମାନ? କିଏ କହୁଛି ମୁଁ ମୁସଲମାନ? ମୁଁ କହୁଛି ମୁଁ ଚୋର, ମୁଁ ଗୋଟେ ଡକାୟତ, ମୁଁ ଗୋଟେ ବେଇମାନ, କିନ୍ତୁ ମୁଁ ମୁସଲମାନ ନୁହଁ, ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
କଣ ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ? ଠିକ ଅଛି, ମୁଁ ମାନି ନେଇଛି ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ। ତାହେଲେ ତୁ ବ୍ରାହ୍ମଣ ବୋଲି କଣ ଅଛି ତୋ ପାଖେ ପ୍ରମାଣ କହ।
ଓମ୍ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନଂ ବଦନಂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟಂ ନରେ ଚୈବଂ ନରୋତ୍ତମಂ ଦେବୀଂ ସରସ୍ୱତୀଂ ଚୈବଂ ତତ ଜୟ ମୁଦରୟେ। ବ୍ୟାସଂ ବଶିଷ୍ଠନପ୍ତାରಂ ଶକ୍ତିପୌତ୍ରମକଳସಂ ପରାଶରାତ୍ମଜ ବନ୍ଦେ ଶୁକତାତମ ତପୋନିଧିಂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ପାଇଲୁ ପ୍ରମାଣ?
ଆଁ?
ମୁଁ ବ୍ରାହ୍ମଣ କି ନାହିଁ ପ୍ରମାଣ ପାଇଲୁ?
ହେ ମନ୍ତ୍ର ମୋ କାନ ଉଠିଲା ଦିନୁ ଶୁଣିନି।
ତୁ ଶଳା କୋଉଠୁ ଶୁଣିବୁ? ତୁ ତ ଶଳା ହିନ୍ଦୁ ହେଇକିରି ହିନ୍ଦୁ ନୁହଁ।
ଆଚ୍ଛା।
ତୁ ଶଳା ବର୍ଣ୍ଣଶଙ୍କର।
ଆଚ୍ଛା, ହଉ ଠିକ ଅଛି। ତୁ ଯଦି ବ୍ରାହ୍ମଣ ତାହେଲେ ତୁ ମତେ କହ, ମାଉସୀ ଘର ତୁ ଆସି ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କଲୁ କାହିଁକି? ତାକୁ ନେଇକି ସେ ହାରାମଜାଦା ତକି ଖାଁକୁ ବିକ୍ରି କଲୁ କାହିଁକି? ଆଉ ସେ ହାରାମଜାଦା ତକି ଖାଁ ସେ ମୂର୍ତ୍ତିକି ନେଇକି ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ ପରେ ଡିଲ୍ କରୁଛି କାହିଁକି କହ।
ପାରିବନି ସେ।
ଖାଲି ସେତିକି ନୁହଁ ମାଉସୀ, ତମ ଘରୁ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାୟା ପଣ୍ଡାକୁ ମର୍ଡର କରିବାର ହାତ ଥିଲା ଏଇ ବାବର ଖାନର।
ଦେଖିବେ
ଏଇ
ତା ମାନେ ଇଏ କଣ ସେଇ?
ଇଏ ସେଇ କଳା ପାହାଡ଼ ମାଉସୀ, ଯିଏ ତମକୁ ଖୁବ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ତମେ ତ ଅନ୍ଧୁଣି ଲୋକ, ତମେ କେମିତି ଜାଣିବ କହିଲ? ଏଇଟା କୋଉଟା ମଣିଷ? ଏଇଟା ଗୋଟେ ଶଇତାନଟା।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦେବା ପାଇଁ ଆସିଛୁ?
ଏ ମାଉସୀ, ତମେ ଜମା କାନ୍ଦନା, ମତେ ଭାରି ଦୁଃଖ ଲାଗୁଛି। ଏ ମାଉସୀ, ମତେ ଯାହା ଲାଗୁଛି ଇଏ ତମ ଝିଅ ସୁନା, ତାକୁ ନେଇ କୋଉ କଲିକତାରେ ବେଶ୍ୟାବାରେ ବିକ୍ରି କରିଦବ।
ସେଆଡୁ କୁଆଡେ ଚଲୁଣୁ ଶଳା? ଓଲା ଖାଲି ଚିହ୍ନିଛୁ ନା ମତେ?
କଣ ବେ?
ଅନେଇଲୁ, ବତା ଫାଡ଼ିଲା ଭଳିଆ ଫାଡ଼ି ଦେବି ତୋତେ।
ତୁ ମତେ ବତା ଫାଡ଼ିଲା ଭଳିଆ ଫାଡ଼ି ଦବୁ, ମୁଁ ତତେ ରଖିବି। ତୁ ଶଳା ପଠାଣ।
ଏ ଶଳା, ତାକୁ ଗୋଟେ କାମ କର, ଡମ୍ବୁରୁ ଆଣି ଦେ, ସେ ବଜାଉ। ବଢିଆ ଡେଉଁଛି।
ମୋ ଭାଇ ଦେହକୁ ହାତ ଦେଲୁ? ମୋ ଭାଇ ଦେହକୁ ହାତ।
ଡମ୍ବୁରୁ ବଜେଇଲେ ବଢିଆ ଲାଗିବ। କାଲି ଚିହ୍ନିଛୁ ନା? ଫାଳେ କାଟିଛୁ ସେଇଠି ହାକୁଡ଼ ପୁରେଇ ଚିହ୍ନିଛୁ।
କଣ କହିଲା ବେ? କଣ କହିଲା?
ଭଉଣୀକି ମାରୁଛୁ, ମାର, ତାକୁ ମାର।
ଆରେ ରହ! ତତେ ବାଡ଼ଉଛୁ ବୋଲି କଣ ମୁଁ ମାଡ଼ ଖାଇବି ନା କଣ?
କଣ?
ଶଳା ନିଜେ ବଚିଲେ ବାପର ନା। ପିଟ ଶଳାକୁ, ପିଟ ତାକୁ।
ରହ। ରହ।
ଭାଇ, ଟିକେ ଆସ୍ତେ।
ବାବୁ, ସେମାନେ ସମସ୍ତେ ଚାଲିଗଲେ ନା?